ମରିଯିବାକୁ ଇଚ୍ଛା ହେଉଛି। ଆମେ ପଖାଳ ଭାତ ଖାଇବାକୁ ବସିଗଲୁ। ତ ପଖାଳ ଭାତ ସାଙ୍ଗରେ ଆଳୁ ଭଜା ଆଉ କାକୁଡ଼ି। କାକୁଡ଼ି ସେଠି ପୁଅ କାଟୁଛି। ତ ଉପାସ ପରେ ପଖାଳ ଭାତର ଯେଉଁ ମଜା ଆଉ କେଉଁଥିରେ ବି ନାହିଁ। ତ ଆମେ କିଏ ଖାଇବ ପଖାଳ ଭାତ, ଆସନ୍ତୁ। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ମୁଁ ବି ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଆଜିର ମୁଁ ମୋ ନୂଆ ବ୍ଲଗ୍ଟି ଏଇଠି ହିଁ ଷ୍ଟାର୍ଟ କରୁଛି। ମୋର କାଲି ସାବିତ୍ରୀ ବ୍ରତ ଉପାସ କରିବାକୁ ଯାଇକି ମୋ ଦେହ ପୁରା ବହୁତ ଅସୁସ୍ଥ ହେଇଯାଇଛି। ମାନେ ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ କି ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ନା ମୁଁ କଥା କହିପାରୁଛି, ନା ମୋ ଆଖି ଖୋଲି ପାରୁଛି। ମୋ ମୁଣ୍ଡ ବି ଜୋରରେ ପେନ୍ ହେଉଛି। ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇ ସାରିଲିଣି। ପଖାଳ ଖିଆ ସରିଗଲାଣି, ରୋଷେଇ ବି ଅଲମୋଷ୍ଟ ସରିଗଲାଣି। ତ ମୁଁ ଆଜି ରୋଷେଇରେ ବନେଇଛି ଦହି କାଞ୍ଜି ଆଉ ଜହ୍ନି ଆଳୁ ପୋସ୍ତ ଦେଇକି। ଆପଣମାନେ ଜହ୍ନି ଆଳୁ ପୋସ୍ତ ଦେଇକି କେମିତି ହୁଏ ତ ଜାଣିଥିବେ, ବାକି ଦହି କାଞ୍ଜି କେବେ ଖାଇଛନ୍ତି? ଜାଣିଛନ୍ତି ଦହି କାଞ୍ଜି କ'ଣ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆମର ଯିଏ ଭଦ୍ରକିଆ ଲୋକ ଥିବେ, ସେଇମାନେ ହିଁ କେବଳ ଦହି କାଞ୍ଜି ଜାଣିଥିବେ। ଆଉ ବାଲେଶ୍ୱରରେ କିଛି କିଛି ଜାଣିଛନ୍ତି, ବାକି ନହେଲେ ଆଉ ଅଲଗା ଷ୍ଟେଟ୍ରେ, ଅଲଗା ଡିଷ୍ଟ୍ରିକ୍ଟର ଲୋକ ପ୍ରାୟ ମେ ବି ଜାଣିନାହାନ୍ତି। କାହିଁକିନା ମୋ ଫ୍ରେଣ୍ଡ ଜଣେ ବାଲେଶ୍ୱରରେ, ବାଲେଶ୍ୱର ନୁହଁ, ଦୀଘାରେ। ତ ଥରେ ସେ ମୋତେ ପଚାରିଲେ କି ତୁମର ଆଜି ଖାଇବା କ'ଣ ହେଇଛି ବୋଲି। ତ ମୁଁ କହିଲି ଦହି କାଞ୍ଜି ହେଇଛି ବୋଲି। ତ ସେ ସେଇଠୁ ମାନେ କାବା ହେଇକି ଅନେଇକି ରହିଲେ, ଦହି କାଞ୍ଜି କ'ଣ ଗୋଟେ ରେସିପି ଅଛି? ତ ମୁଁ କହିଲି ହଁ, ଦହି କାଞ୍ଜି ବହୁତ ଭଲ ଲାଗେ। ବାକି ଏ ଗରମ ଦିନରେ ଯଦି ଖଟା ଖଟା ଟିକେ ଲାଗିବ ଦହିରେ, ଦହି ଟିକେ ଖଟା ନା, ତ ଖଟା ଖଟା ଟିକେ ଲାଗିବ, ଏମିତି ରେସିପି ଯଦି କିଛି ଖାଇବା ଆମେ, ତାହେଲେ ଭାତ ଦୁଇ ଗୁଣ୍ଡା ଏଇ ଖରା ଗରମରେ ଉଠିଯିବ, ଯଦି ଖଟା ଜିନିଷ କିଛି ଥିବ। ତ ମୁଁ ବି ବେଶୀ ଖଟା ଖାଇବାକୁ ଭଲ ପାଏନି, ହେଲେ ବି ଟିକେ ତ ଖଟା, ମାନେ ଖଟା ହେଲେ ଯାଇକି ପାଟି ତଣ୍ଟି, ଏଇ ତଣ୍ଟିରେ ଯିବ ଖାଇବା ତ ଭିତରକୁ। ତ ମୋର ରେସିପି ସରିଗଲାଣି। ଦହି କାଞ୍ଜି ବି ମୁଁ ଆପଣମାନଙ୍କୁ ଦେଖେଇବି କି ଦହି କାଞ୍ଜି ମୁଁ କେମିତି ବନେଇଛି। ତ ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ମେଡ଼ିସିନ ବି ଖାଇଦିଏ। ଗରମରେ ଦେହ ଖରାପ ମାନେ ହେବାଟା ସ୍ୱାଭାବିକ କଥା, କାହିଁକିନା ଆମେ ଥଣ୍ଡା ଜିନିଷ ସବୁ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ବହୁତ ପିଇଲେ, ପଖାଳ ବେଶୀ ଖାଇଲେ ଦେହ ତ ନିହାତି ଖରାପ ହେବ। କାଲି ମୁଁ ରାତିରୁ ଉଠିକି ସାବିତ୍ରୀ ବ୍ରତ ପାଇଁ ଟିକେ ଗାଧେଇ ପଡ଼ିଥିଲି। ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଛି। ମାନେ ମୁଁ ସକାଳୁ ମାନେ ମୋ ତଣ୍ଟି ହିଁ ଖୋଲୁନଥିଲା, ମୁଁ କଥା ହିଁ କହିପାରୁନଥିଲି। ଏବେ ତ ଟିକେ କଥା କହୁଛି ଆହୁରି। କିନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି। ଛେଳିଟା ମଣିଷଙ୍କୁ ଦେଖିଲା ବେଳକୁ ବୋବଉଛି। କ'ଣ ତାକୁ ବି ଗରମ ହେଉଛି ନା? ସେ କେଉଁଠିକି ବି ଯାଇପାରୁନି, ତାକୁ ବାହାରେ କାଢ଼ିବା କଥା ନୁହଁ। ହେଲେ ଘାସ ଫାସ ଟିକେ ଖାଇବ ବୋଲି ମାଉସୀ ବାହାରକୁ କାଢ଼ି ଦେଇଛନ୍ତି। ସେ ମୋତେ ଦେଖିଦେଲା ଯେମିତି, ସେଇଠୁ ବୋବେଇବା ଆରମ୍ଭ କଲା, କାଳେ ନେଇଯିବ କି ମୋତେ ଆଉ ସେ।
2,000 years later.
ମୁଁ ବନେଇବି ଆଜି ଦହି କାଞ୍ଜି। ଦହି କାଞ୍ଜିର ରେସିପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ପରିବା ସବୁ ସିଝେଇକି ରଖିଥିଲି, ତ ତାକୁ ମୁଁ ଟିକେ ଗ୍ଲାସ୍ରେ ମାଣ୍ଡିଦେଲି। ମାଣ୍ଡି ସାରିକି ଦହି ତାକୁ ଯେତିକି ଦେବା କଥା ସେତିକି ପକାଇଦେଲି। ତା ଦେହରେ ଟିକେ ବେସନ ଟିକେ ଗୋଳେଇକି ଦେଲି ବହଳିଆ ହେବା ପାଇଁ। ତ ତା ବେସନରେ ଟିକେ ପାଣି ଗୋଳେଇ ଦେଲି। ଗୋଳେଇ ଦେଇକି ତା ଦେହରେ ଦେଇଦେଲି। ଦେଇ ସାରିଲା ପରେ ତାକୁ ଟିକେ ବାରମ୍ବାର ସେ କଢ଼ାରେ ସେଇ ଯେଉଁ ଖଡ଼ିକାଟା ଚଲେଇବା ଦରକାର, କାହିଁକିନା ସିଏ ନହେଲେ ନ ଫୁଟିବା ପର୍ଯ୍ୟନ୍ତ ଛେନା ଛିଡ଼ିଯିବ। ମୁଁ ତା ଦେହରେ ଟିକେ ହଳଦୀ ପକାଇଦେଲି। ହଳଦୀ ପକାଇ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଚାଖିଦେଲି ଖଟା କେତେ ହେଇଛି। ମୋ ଦହି ଟିକେ ଅଧିକା ଖଟା ଥିଲା, ତ ସେଥିପାଇଁ ମୁଁ ତା ଦେହରେ ଟିକେ ଚିନି ଦେଲି। ଏମିତିରେ ବି ଟିକେ ଦହି କାଞ୍ଜିରେ ଚିନି ଦେଲେ ଖାଇବା ପାଇଁ ଟିକେ ଭଲ ଲାଗେ। ତ ତାକୁ ଟିକେ ଫୁଟିବା ପାଇଁ 5-10 ମିନିଟ୍ ଛାଡ଼ିଦେଲି। ଛାଡ଼ି ସାରିଲା ପରେ, ସେ ଫୁଟି ଆସିଲା ପରେ ମୁଁ ତାକୁ ବେଲାକୁ ଗୋଟେ କାଢ଼ିଦେଲି। କାଢ଼ି ସାରିଲା ପରେ ମୁଁ କଢ଼ାଟାକୁ ଟିକେ ଧୋଇଦେବି, କାହିଁକିନା ନ ଧୋଇଲେ କଢ଼ାଟାରେ ସେମିତି କଲେ ନା ପୋଡ଼ିଯିବ। ତ ରସୁଣ ଚାରି ପାଖୁଡ଼ା ନେଇ ଆସି ମୁଁ ତାକୁ ଛେଚିଦେଲି। ଛେଚି ସାରିଲା ପରେ ସୋରିଷ ତେଲ ପକାଇଲି। ରିଫାଇନ୍ ତେଲ ଭଲ ଲାଗିବନି। ତା ଦେହରେ ପାଞ୍ଚ ଫୁଟଣ, ଜିରା ପକାଇଲି। ପକାଇ ସାରିଲା ପରେ ରସୁଣ ଛେଚାକୁ ପକାଇଦେବି। ଆଉ ଭୃଷୁଙ୍ଗା ପତ୍ର ତ ନିହାତି ପକାଇବେ, କାରଣ ଭୃଷୁଙ୍ଗା ପତ୍ର ବହୁତ ଭଲ ଲାଗେ।
ଫ୍ଲେଭର୍ ଭଲ ଆଣେ। ତ ମୁଁ ତାକୁ ସବୁ ପକାଇଦେଲି। ଶୁଖିଲା ଲଙ୍କା ଆପଣଙ୍କ ପାଖରେ ଯଦି ଥିବେ, ତାହେଲେ ପକାଇଦେବେ। ମୋ ପାଖରେ ନାହିଁ ବୋଲି ମୁଁ ତାକୁ ସ୍କିପ୍ କରିଦେଇଛି। ମୁଁ ନାଲି ଲଙ୍କା ଗୁଣ୍ଡ ଟିକେ ପକାଇଛି, କାହିଁକିନା କଲର୍ ଭଲ ଦେଖାଯିବ ତେଲରେ ପକାଇଲେ। ତାପରେ ମୁଁ ଦହିଟାକୁ ଛୁଙ୍କ ଦେଇଦେଲି। ତ ଛୁଙ୍କ ଦେଇସାରିଲା ପରେ ମୋର ଦହି କାଞ୍ଜି ହେଇଗଲା। ତ ଦହି କାଞ୍ଜି କରିସାରିଲା ପରେ ମୁଁ ତାକୁ ଜହ୍ନି ଆଳୁ ପୋସ୍ତ ଦେଇକି କରିବି ବୋଲି ଜହ୍ନି ଆଳୁକୁ ସିଝେଇକି ରଖିଥିଲି। ତ ତା ଦେହରେ ଟିକେ ସୋରିଷ ତେଲ ପକାଇଦେଲି, ଚିନି ଟିକେ କଲର୍ ହେବା ପାଇଁ ପକାଇଦେଲି। ପକାଇ ସାରିଲା ପରେ ବାଟଣ, ଯେଉଁ ସୋରିଷ ବାଟଣ ଗ୍ରାଇଣ୍ଡିଙ୍ଗ କରିକି ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା କରିକି ରଖିଥିଲି, ତାକୁ ମୁଁ ପକାଇଦେଲି। ତା ଦେହରେ ପକାଇଲି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଥିବ ଯଦି ପକାଇଦେବି। ଆଉ ତ ସ୍ୱାଦ ଅନୁସାରେ ଚିନି ବି ଟିକେ ପକାଇବି। ପକାଇ ଦେଇ ସାରିଲା ପରେ, ମସଲା ହେଇଗଲା ପରେ, ତାପରେ ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଥିଲି ତାକୁ ଢାଳିଦେଲି। ଢାଳି ସାରିଲା ପରେ ତା ଦେହରେ ଟିକେ ପାଣି ଦେଇ ଦେଇକି, ସେଇଟା ଟିକେ ଝୋଳ ଝୋଳ ହେବନି, ଟିକେ ଶୁଖିଲା ଶୁଖିଲା ହେବ। ତ ସେଇ ଅନୁସାରେ ମୁଁ ତାକୁ ଫୁଟିବାକୁ ଛାଡ଼ିଦେଲି। ମୋର ହେଇଗଲା କମ୍ପ୍ଲିଟ୍ ରୋଷେଇ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ ରୋଷେଇ, ମୋତେ କମେଣ୍ଟ ବକ୍ସରେ ନିହାତି ଜାଣିବେ। ଆଉ ଦହି କାଞ୍ଜିରେ ଲୁଣ ପକାଇବା କଥା କହିବା ପାଇଁ ଭୁଲି ଯାଇଛି, ତ ଆପଣମାନେ ଲୁଣ ବି ପକାଇଦେବେ। ସନ୍ଧ୍ୟା 5ଟା ହେଲାଣି, କିନ୍ତୁ ଖରା ଟିକେ ଯାଉନାହିଁ। ତ ମଣିଷ କାମ କରିବ କ'ଣ? ଏ ଗରମରେ ତ ରହି ହେଉନି ଘରେ, ମରିଯିବାକୁ ଇଚ୍ଛା ହେଉଛି ଏ ଗରମରେ। ଏ ଗରମରେ ଦେହ ଖରାପ। ମାନେ ଆମ ଘରେ ଆଜବେଷ୍ଟ ପଡ଼ିଛି, ସକାଳ 10ଟା ହେଇଗଲା ବେଳକୁ ଆଉ ସେ ଘରେ ତା ତଳେ ରହି ହେଉନାହିଁ। ସେ ରୋଷେଇ ଘର ଖାଲି, ମାନେ ରୋଷେଇ ଘର ଭିତରକୁ ଯାଇକି ବାହାରକୁ ଆସିଲା ବେଳକୁ ଖାଲି 2 ମିନିଟ୍ରେ, ମାନେ ସେତିକି ମୁଁ ଗାଧେଇକି ଆସିଲି। ମାନେ ଏ ଗରମ, ମୁଁ ଜମା ବି ଗରମ ସହିପାରେନି ନା, ସେଥିପାଇଁ ମୋତେ ମରିଯିବାକୁ ଇଚ୍ଛା ହେଉଛି। ମୁଁ ମାନେ ମୁଁ ଏମିତି ହୁଅନ୍ତାନି, ମୁଁ ଗରମ ଦିନରେ ମରିଯାଆନ୍ତି, ପୁଣି ଗରମ ଦିନ ଛାଡ଼ିଗଲେ ପୁଣି ବଞ୍ଚିଯାଆନ୍ତି। ଏମିତି ହୁଅନ୍ତା ନା, ଏମିତି ହୁଅନ୍ତା କି ଭଲ ହୁଅନ୍ତା। ବାକି 5ଟା ବାଜିଲାଣି, ମୋତେ ସବୁ କାମ ସାରିବାକୁ ପଡ଼ିବ, କାରଣ ସନ୍ଧ୍ୟା ଦେବି। ମାନେ ଦେହ ଭଲ ନାହିଁ ବୋଲି କିଛି ଭଲ ଲାଗୁନି। ମାନେ ଗରମ ହେଉଛି, ଏ ଗରମ କେବେ ଯିବ କେଜାଣି। ଆଉ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।